Hello guys, good evening. Let's start today's new recipe. Here the recipe is homemade and my style lassi. ତ ରେସିପିଟା ବତେଇବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ମୁଁ ଏଇଟାକୁ ପୁରାପୁରି ପ୍ରଫେସନାଲ ଷ୍ଟାଇଲରେ ବନାଉନି, ମୁଁ ଏଇଟା ମୋ ଷ୍ଟାଇଲରେ ବନାଉଛି। କିନ୍ତୁ ହଁ, ଆପଣମାନେ ଗୋଟେ ଥର ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଏଥିରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହୁଏ ଆଉ ଟେଷ୍ଟ ବି ବହୁତ ଭଲ ଆଉ ଇନଷ୍ଟାଣ୍ଟଲି ବନି ବି ଯାଏ। Okay, without loss of time, let's start. First କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଉଛି, ମୁଁ ସେଇଟା ଆପଣଙ୍କୁ କହି ରଖୁଛି। କିଛି ନୁହଁ, ମୁଁ ଏଇଠି ପୁରା ହୋମମେଡ୍ ଦହି ୟୁଜ୍ କରିଛି ଆଉ ତା ସହିତ ଦୁଇଟା ଇଲାଇଚି ଆଉ ଚେରି ଆଉ ନଡ଼ିଆ, ଆଉ କିଛି ବି ନୁହଁ। ଆରେ ମେନ୍ ଇନଗ୍ରିଡ଼ିଏଣ୍ଟସଟା କହିବାକୁ ଭୁଲିଗଲି ବା। କ'ଣ ହେଲା, ଭାବୁଛନ୍ତି କି ମୁଁ କହିବି? ଆପଣମାନେ ସେଇଟା କମେଣ୍ଟ ବକ୍ସରେ କହିବେ। ବହୁତ ଗପିଦେଲି, ଏଥର ରେସିପି ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ, ମୁଁ ଏଇଠି ଗୋଟେ ଗ୍ଲାସ୍ରେ 5 ଚାମଚ ଏଇଠି ଦହି ନେଲି ଆଉ ତାପରେ ଏଇଠି ଗୋଟେ ଚାମଚ ମୁଁ ଏଇଠି ପାଣି ଆଡ଼୍ କଲି, କାହିଁକିନା ପୁରା ଥିକ୍ ବି ଭଲ ଲାଗେନି। ଆଉ ତାପରେ ମୁଁ ଟେଷ୍ଟ ହିସାବରେ ଏଇଠି ସୁଗର ଆଡ଼୍ କଲି। ଆଉ ଏପଟେ ମୁଁ ଗୋଟେ ଇଲାଇଚିକୁ ଛେଚିକି ରଖିଦେଇଥିଲି। ଆଉ ତାପରେ ଗ୍ଲାସ୍ରେ ଯେଉଁ ଦହି, ଚିନି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣକୁ ମିଶାଇକି ତାକୁ ରଖିଥିଲି, ତାକୁ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର କରିକି ଆଉ ସେ ଇଲାଇଚି ଗୁଣ୍ଡ ଦେଇକି ଭଲରେ ବ୍ଲେଣ୍ଡ କରିସାରିଲା ପରେ ଗ୍ଲାସ୍ରେ ମୋ ପାଖରେ ଆଇସ୍ ନଥିବାରୁ ଦୁଇଟା ଆଇସ୍ ହିସାବରେ ଚିଲ୍ ୱାଟର ନେଇକି ଗୋଟେ ଗ୍ଲାସ୍କୁ କାଢ଼ିକି ସେଥିରେ କିଛି କୋରା ନଡ଼ିଆ ଆଉ କିଛି ଚେରି ଲଗେଇକି ତାକୁ ସଜାଇ ଦେଇଥିଲି। ଆଉ ବାସ୍, ରେଡି ହେଇଗଲା ମୋ ଷ୍ଟାଇଲ୍ ଲସି। ଆଉ ତାହେଲେ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଆନ୍ତୁ, 5 ମିନିଟ୍ରେ ଏମିତି ଇଜି ଆଉ ଟେଷ୍ଟି ଲସି ବନେଇକି ତାର ମଜା ନିଅନ୍ତୁ। ବାଏ।